ସବୁ ଗରିବଙ୍କ ମୁଣ୍ଡ ଉପରେ ପକ୍କା ଘର ଅଛି ଭାଇ ଭଉଣୀମାନେ? ଘର ଦରକାର? ତେବେ ଡବଲ ଇଞ୍ଜିନ ସରକାର ଆଣନ୍ତୁ। ଆମେ ଦାୟିତ୍ୱ ନେଉଛୁ। ନରେନ୍ଦ୍ର ମୋଦି ବିଗତ 10 ବର୍ଷରେ 4 କୋଟି ଘର ବନେଇଲେ, ଆଉ 2 କୋଟି ଘର ବନେଇବେ। ନୂଆ ସାଙ୍କସନ ହେଇଛି 2 କୋଟି। ଏ ଟଙ୍କାକୁ ଆମ ଦେଓଗଡ଼ ଜିଲ୍ଲାକୁ ଆଣିବା ପାଇଁ ହେଲେ, ସବୁ ଗରିବଙ୍କର ପକ୍କା ଘର ଦରକାର ହେଲେ, ପୁରା କରିବା ପାଇଁ ହେଲେ ଡବଲ ଇଞ୍ଜିନ ସରକାର ଦରକାର। ବନେଇବା ଆପଣମାନେ ଡବଲ ଇଞ୍ଜିନ ସରକାର? ବନ୍ଧୁଗଣ, ସବୁ ମା ମାନଙ୍କୁ ବିଜେପି ସରକାର ଆସିଲେ ସବୁ ଭଉଣୀମାନଙ୍କୁ ମାସକୁ 1000 ଟଙ୍କା ଭତ୍ତା ଦବ, 1000 ଟଙ୍କାର ଗ୍ୟାରେଣ୍ଟି ଦବ, ବର୍ଷକୁ 12,000 ଟଙ୍କାର ଗ୍ୟାରେଣ୍ଟି ଦବ। ୟାକୁ କରିବା ପାଇଁ ହେଲେ ଡବଲ ଇଞ୍ଜିନ ସରକାର ଦରକାର। ମାନେ ଭୁବନେଶ୍ୱରରେ ବି ମୋଦିର ଲୋକ, ଦିଲ୍ଲୀରେ ବି ତ ନିଜେ ମୋଦି, ତେବେ ଯାଇକି ଶାସନର ପ୍ରଣାଳୀ ଜୋରସେ ଚାଲିବ। ବନ୍ଧୁଗଣ, ଏ ଯୋଉ ମାଗଣା ଚାଉଳ ମିଳୁଛି, ଇଏ ଆଗାମୀ ଦିନରେ ବି ମିଳିବା ଦରକାର, ମାଗଣା ମିଳିବା ଦରକାର। ନରେନ୍ଦ୍ର ମୋଦି ଗ୍ୟାରେଣ୍ଟି ଦେଇଛନ୍ତି 2029 ପର୍ଯ୍ୟନ୍ତ ଏ ଚାଉଳ ମିଳିବ।